ଆଜି ପଢ଼ିବା ଆମେ କ'ଣ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଏଇଟା ଗୋଟେ ବିଷୟର ନାଁଟି। ବିଷୟର ନାଁ ଯଦି କୋଶ୍ଚିନ୍ ମାର୍କ କ'ଣ ପାଇଁ ଅଛି? ଆମେ ତା ବିଷୟରେ ଜାଣିବା। ଆମ ଚତୁଃପାର୍ଶ୍ୱରେ ଯାହା ଯାହା ବି ପଦାର୍ଥ ରହୁଛି, ତାହା ସତ ସତିକା ବିଶୁଦ୍ଧ କି? That is pure or impure? Pure କି? କ'ଣ କ'ଣ ଆମେ ବାହାରକୁ ଯାଉଛେ, ବଜାରରୁ କ'ଣ କ'ଣ କିଣୁଛେ ପିଲେ? ବଜାରରୁ ବହୁ ଜିନିଷ ଆମେ କିଣୁଛେ, ଯେମିତିକି କ୍ଷୀର ଲେଖା ହେଉଛି କ'ଣ? Pure milk. କ'ଣ ଲେଖା ହେଉଛି? Pure milk. ତାପରେ ଆଉ କ'ଣ? ଘିଅ। ମ୍ୟାକ୍ସିମମ୍ ଘିଅ, ଆରେ ଗୁଆ ଘିଅ କେଜି ହେଉଛି 1200 ଟଙ୍କା, କିନ୍ତୁ ମୁଁ ଫ୍ଲିପକାର୍ଟ ଅନଲାଇନ୍ ମଗେଇଥିଲି ଯେ ମାତ୍ର 572 ଟଙ୍କା। ଗୁଆ ଘିଅ ବାସ୍ନା ଟିକେ ଟିକେ ହେଉଛି ହେଲା, କିନ୍ତୁ that is not pure. କି ଆମେ ବି ଯେଉଁ ଗୁଆ ଘିଅଟା କହୁଛେ, ସେଇଟା ସାଧାରଣ ଭାଷାରେ ଆମେ ଯେଉଁ ଗୁଆ ଘିଅ କହୁଛେ, ସେଇଟା କ'ଣ ବିଶୁଦ୍ଧ କି? ପଢ଼ିବା ତା ବିଷୟରେ। ଆକ୍ଚୁଆଲି ସେଇଟା ବିଶୁଦ୍ଧ କି ବିଶୁଦ୍ଧ ନୁହେଁ, ସେଇଥିପାଇଁ ତ ଆମର କ୍ୱେଶ୍ଚିନ୍ ମାର୍କ ଦିଆହେଇଛି। ତାପରେ ପିଓର ଘି ଗଲା, ପିଓର ମିଲ୍କ ଗଲା, ଲହୁଣୀ ହେଲା, ଲୁଣ, ମସଲା କ'ଣ କ'ଣ, କେଉଁ କେଉଁ ମସଲା ଆମେ ବ୍ୟବହାର କରୁଛେ? ଭାରତ, ରୁଚି, ଆଉ କ'ଣ କ'ଣ ଆଣିଥିଲେ ଭଲ ହେଇଥାନ୍ତା, ଯେଉଁ ମନେ ପଡ଼ିଲାନି। ତ ଯେଉଁ ଭାରତ ମସଲା, ରୁଚି ମସଲା, MDH ମସଲା, ଆଉ ହେଉଛି ଏଭରେଷ୍ଟ ହେଲା, ଫିସ୍ର ଭେରାଇଟିଜ୍ ଥାଏ ଏଭରେଷ୍ଟ। ହଁ, ତ ଏଇ ଯେଉଁ ଗୁଡ଼ାକ ସବୁ ଲେଖା ହେଉଛି କି ସବୁ ପିଓର ଲେଖା ହେଉଛି, କିନ୍ତୁ କ'ଣ ଲଙ୍କା ଗୁଣ୍ଡରେ ଅଲଗା କିଛି ଜିନିଷ ବାହାରୁଛି, ହଳଦୀଟା ପୁରା ହଳଦିଆ ନ ହେଇକି ଅଲଗା କିଛି ବାହାରୁଛି। ଗୋଟେ କ୍ୟାଚ୍ର ଗୋଟେ ଅଛି, କ୍ୟାଚ୍ର ବି ସେଇଟା ଭଲଟା, କିନ୍ତୁ ଆମେ ସେଇଟା 100% ବା 100% ବିଶୁଦ୍ଧ କି କହି ପଢ଼ିବା ଆମେ, ଦେଖିବା, ବୁଝିବା ହେଲା। ତାପରେ ଯେତେ ଆମେ ବିଶୁଦ୍ଧ ଲେଖା ହୋଇଥିଲେ ବି, ଯେତେ ବିଶୁଦ୍ଧ ବଜାରରୁ ଆଣିଥିବା ଖାଦ୍ୟ ବା ପାନୀୟ ହଉ ପିଲେ, ପିଓର ୱାଟର ବି ଲେଖା ହୋଇଥାଏ, ଲେଖା ହେଇନଥାଏ? ପିଓର ୱାଟର, ପିଓର ୱାଟର ଲେଖା ହେଇନଥାଏ? କିନ୍ତୁ ସେଇଟା କ'ଣ ପିଓର ୱାଟର ଥାଏ କି? ଦେଖ, ମନେକର ଆମେ ଗୋଟେ ପାଣି ପାଉଛୁ କି ଗୋଟେ ବଟଲଟେ ହଉ, ଲେଖା ହେଲା କି ପିଓର ୱାଟର, କିନ୍ତୁ ସେଇଥିରେ ବିଭିନ୍ନ ପ୍ରକାର କ'ଣ ଥାଏ? କ୍ୟାଲସିୟମ ଥାଏ, ତାପରେ ପୋଟାସିୟମ ଥାଏ, ଆଉ କ'ଣ କ'ଣ ସୋଡ଼ିୟମ ଥାଏ। ତ ବିଭିନ୍ନ ପ୍ରକାରର ଆୟନ୍ସ ମାନଙ୍କର ମିଶ୍ରଣ। ତ ଆମେ ତାକୁ କେମିତି ପିଓର କହିପାରିବା? ବୈଜ୍ଞାନିକ ଭାଷାରେ କହିପାରିବା ନାହିଁ, କିନ୍ତୁ ସାଧାରଣ ଲୋକ ହିସାବରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ସେଇଟା ଆମେ କହିପାରିବା, ବିଶୁଦ୍ଧ କହିପାରିବା। ତାହେଲେ ପିଲେ, ଆମେ ପ୍ରଥମ ବିଷୟରେ ପଢ଼ିଛେ ଯେ ପଦାର୍ଥ କହିଲେ କ'ଣ ବୁଝିବା? କିଏ କହିବ? ପଦାର୍ଥ କହିଲେ ଆମେ କ'ଣ ବୁଝିବା? ପଦାର୍ଥ କାହାକୁ ନେଇକି ତିଆରି? Very good. ପଦାର୍ଥ ବିଭିନ୍ନ ପ୍ରକାର କଣିକା ମାନଙ୍କୁ ନେଇକି ତିଆରି। Matter is made up of particles. ମନେ ନାହିଁ? ତାପରେ ବିଶୁଦ୍ଧ ଲେଖା ହେଇଛି ମାନେ କ'ଣ? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା, ସେଥିରେ କିଛି ଖାଦ୍ୟ ମିଶି ନଥିବ। କେତେ ଗୁଡ଼ିଏ ଜିନିଷ ମାନେ ଡାଲିରୁ ଦେଖିବ ଲୁହା ଗୁଣ୍ଡ ବାହାରୁଛି। କ'ଣ ପାଇଁ କହିଲ? ଓଜନ ଟିକେ ଅଧିକ ହେଇଯିବ, ଲୁହାର ଓଜନଟା ଅଧିକ ନା। ଡାଲିରେ, ଡାଲି ବା ଯେକୌଣସି ଗୋଟେ ଡାଲି ହେଲା, ବିରି ଡାଲିରୁ ଅଧିକ ଗୋଡ଼ି ବାହାରିବ ହେଲା। କ'ଣ ପାଇଁ? 200 ଗ୍ରାମ ଖଣ୍ଡେ କି 100 ଗ୍ରାମ ଥିବ ଗୋଡ଼ି, ଆଉ ବାକି ଗୁଡ଼ା ହେଇଥିବ ବିରି, ଯେଉଁ ଫାଳ ବିରି ଯେଉଁଟା, ଗୋଟା ବିରି ତ ହେବନି, ତ ସେଇଥିପାଇଁ ତା ରେଟ୍ ଅଧିକ। ତ ଏମିତି କେତେ ଗୁଡ଼ିଏ ଜିନିଷ ଅଛି, ଆମେ ଭାବୁ ସାଧାରଣ ଲୋକ ହିସାବରେ ଯେ ବିଶୁଦ୍ଧ କାହାକୁ କହିବା? ସାଧାରଣ ଲୋକ ହିସାବରେ କୌଣସି ଅପମିଶ୍ରଣ ମିଶି ନଥିବା ପଦାର୍ଥକୁ ବିଶୁଦ୍ଧ କହିବା। ଆମ ବାପା ମା ହୁଅନ୍ତୁ ବା ଆମ ସାହି ପଡ଼ିଶା ହୁଅନ୍ତୁ, ସେମାନଙ୍କୁ ଯଦି ଆମେ ବୁଝେଇବା। କିନ୍ତୁ ଆମେ ତ ବିଜ୍ଞାନ ପିଲା, ହଁ ନା ନାହିଁ? ଆମେ ବିଶୁଦ୍ଧର ଅର୍ଥ କ'ଣ ଜାଣିବା? କୌଣସି ଅପମିଶ୍ରଣ ନୁହଁ। କ'ଣ ବୈଜ୍ଞାନିକ ପାଇଁ ବା ଆମମାନଙ୍କ ପାଇଁ କ'ଣ ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ। ଯେମିତି ଆମେ କ୍ଷୀର କଥା କହୁଥିଲେ, ମିଲ୍କ। କ'ଣ? ଯଦି ଆମେ ପିଓର ମିଲ୍କ କଥା କହିବା, ପିଓର ମିଲ୍କ ପିଲେ ଆମର ବିଭିନ୍ନ ପ୍ରକାର ଅଛି, ପ୍ରଗତି, ଓମଫେଡ, ଆଉ କ'ଣ ଅମୁଲ। ଅମୁଲର କ'ଣ ଅଛି?
ଅମୁଲର ଗୋଟେ ଯେଉଁ ଡେଫିନ କ'ଣ ଅଛି ତା ଡାଇଲଗଟା? ହଁ, ମନେ ନାହିଁ? ଯେମିତି ଟାଟା ନମକ ଦେଶ କା ନମକ, ସେମିତି ଅମୁଲର ଗୋଟେ ନାହିଁ? ହଉ, ଠିକ ଅଛି। ଏଇ ଯେଉଁ ମିଲ୍କଟା ଆମେ ତାକୁ ପିଓର କହିପାରିବା କି? କହିପାରିବା ନାହିଁ। କିନ୍ତୁ ଆମେ ଯଦି କହିବା ଆମେ ଖାଣ୍ଟି ଗାଈର କ୍ଷୀର ପିଉଛେ, ମାନେ ଆମ ଘରକୁ ମନେ କଲେ କେଉଁ ଗୋଟେ ଲୋକ ଦେଉଛନ୍ତି ପ୍ରତିଦିନ, ସେଇଟା କ'ଣ ବିଶୁଦ୍ଧ କି? ଆମ ଭାଷାରେ, ତାଙ୍କ ଭାଷାରେ ବିଶୁଦ୍ଧ, କିନ୍ତୁ ପାଣି ଟିକେ ଟିକେ ମିଶୁଛି ତଥାପି ହେଲା। କିନ୍ତୁ ଏଇ ଯେଉଁ ମିଲ୍କଟା କାହାର ମିଶ୍ରଣ ପିଲେ? ସେଥିରେ ଜଳ ଅଛି ନା ନାହିଁ? ଆଉ କ'ଣ କ'ଣ ଅଛି କ୍ଷୀରରେ? ଆମେ ପାଠ ପଢ଼ିଛେ। ଆଉ ଅଛି କ୍ୟାଲସିୟମ। ଆଉ କ'ଣ ଅଛି? ସ୍ନେହ ସାର। ଆଉ କ'ଣ ଅଛି? ପୁଷ୍ଟି ସାର ଅଛି। ତାହେଲେ ଏଇଟା କ'ଣ ବିଶୁଦ୍ଧ କହିବା କି? ବିଶୁଦ୍ଧ ନୁହେଁ କହିପାରିବା। ତାକୁ ଆମେ କ'ଣ କହିବା ବିଜ୍ଞାନ ଭାଷାରେ? କ'ଣ କହିବା? ଆଚ୍ଛା, ତାପରେ ଆମେ ପଢ଼ିବା ମିଶ୍ରଣ କ'ଣ। ଆମେ ତ ଜାଣିଲୁ ବିଶୁଦ୍ଧ ପଦାର୍ଥରୁ ବିଶୁଦ୍ଧ ପଦାର୍ଥ ହଁ କି ନାହିଁ, ସେଇଥିରୁ ଆମେ ଆସିଗଲେ ମିଶ୍ରଣକୁ। ତାହେଲେ ମିଶ୍ରଣ କାହାକୁ କହିବା? ମିଶ୍ରଣ ହେଉଛି କ'ଣ? ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ମିଶ୍ରଣ କାହାକୁ କୁହାଯାଏ? ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ। ପିଲେ, ଏଇଠି ଗୋଟେ ଦେଇଛି କ'ଣ ପିଲେ? ମୃଦୁ ପାନୀୟ କ'ଣ ଜାଣିଛ? ମୃଦୁ ପାନୀୟ, କୋଲ୍ଡ ଡ୍ରିଙ୍କସ୍। କ'ଣ? କୋଲ୍ଡ ଡ୍ରିଙ୍କସ୍। ତ କୋଲ୍ଡ ଡ୍ରିଙ୍କସ୍ ଆଉ ମାଟି, କୋଲ୍ଡ ଡ୍ରିଙ୍କସ୍ କ'ଣ ବିଶୁଦ୍ଧ ପଦାର୍ଥ କହିବା କି? ସେଥିରେ ବିଭିନ୍ନ ପ୍ରକାର ସୁଗାର ତ ବହୁତ ଅଛି, କେମିକାଲ ମିଶୁଛି ଅଧିକ ଦିନ ରହିବା ପାଇଁ। ମାଟିକୁ ଆମେ ବିଶୁଦ୍ଧ କହିପାରିବା? କ'ଣ ପାଇଁ କହିଲ? ମାଟିରେ ଅଛି ବାଲି ଅଛି, ଗୋଡ଼ି ଅଛି, କାଦୁଅ ଅଛି, ବିଭିନ୍ନ ପ୍ରକାର ମିଶ୍ରଣ। ମାଟିକୁ ଆମେ ମିଶ୍ରଣ କହିପାରିବା, ତାକୁ କ'ଣ ବିଶୁଦ୍ଧ କହିପାରିବା କି? ମିଶ୍ରଣ କହିପାରିବା। ତାପରେ କ'ଣ? ମିଶ୍ରଣର ପ୍ରକାରଭେଦ ପାଇଁ ଆମେ ଗୋଟେ ଗୋଟେ ପ୍ରାକ୍ଟିକାଲ କରିବା।